ଭୋଗ ଖାଇ 70ରୁ ଅଧିକଅସୁସ୍ଥ। ଗ୍ରାମକୁ ରାସ୍ତା ନାହିଁ, ଖଟିଆରେ ବୁହା ହେଲେ ରୋଗୀ। ଠାକୁରାଣୀ ପୂଜା ଭୋଗ ଖାଇ 70ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ବାସୁଳା ଆଦିବାସୀ ସାହିରେ। ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ଗ୍ରାମରେ ବାସୁଳୀ ଠାକୁରାଣୀଙ୍କ ପୂଜା ହୋଇଥିଲା। ପୂଜା ସରିବା ପରେ ଗ୍ରାମବାସୀ ଠାକୁରାଣୀଙ୍କ ଭୋଗ ଖାଇଥିଲେ। ଭୋଗ ଖାଇବାର ପାଖାପାଖି 12 ଘଣ୍ଟା ପରେ ମୁଣ୍ଡ ବୁଲେଇବା ସହ ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ଖବର ପାଇ ଜଳେଶ୍ୱର ହେଲ୍ପ ଫର୍ you ସଂଗଠନର ସଦସ୍ୟମାନେ ପହଞ୍ଚି ସେଠାକାର ଆଶାକର୍ମୀ ସୁକାନ୍ତି ଦେ ଏବଂ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ମାଝୀଙ୍କୁ ଡକାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଖବର ଦେଇଥିଲେ। ଗ୍ରାମରେ ଏକ ମୋବାଇଲ ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି। ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଛୋଟ ପିଲା ରହିଛନ୍ତି। ମେଡିକାଲ ଟିମ୍ରେ ରହିଛନ୍ତି ଡାକ୍ତର ଦୀପକ କୁମାର ପ୍ରଧାନ ଏବଂ ଫାର୍ମାସିଷ୍ଟ ଜ୍ୟୋତିର୍ମୟ ଡଗର। ଏହି ଆଦିବାସୀ ସାହିରେ 45 ପରିବାରର 115 ଜଣ ଲୋକ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହି ସାହିକୁ ରାସ୍ତାଟିଏ ନାହିଁ। କୌଣସି ଘଟଣା ଦୁର୍ଘଟଣା ଘଟିଲେ ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ। ଲୋକେ ପାଖାପାଖି 2 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଗୀକୁ ଖଟିଆରେ ବୁହାଇ ଆଣୁଥିବା ଅଭିଯୋଗ ହୋଇଛି।
ମୁଁ ମାନସ ରଞ୍ଜନ ଧଳ, ଘର ସରସିଦା, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି।
ବାସୁଳା ଗାଁରେ କ'ଣ ପ୍ରୋବ୍ଲେମ୍ ହେଇଛି?
ଶନିବାର ରାତିରେ ତାଙ୍କର ଯେଉଁ ବାସୁଳି ପୂଜା ହେଇଥିଲା, ସେ ବାସୁଳି ଭୋଗ ଖାଇ ସେମାନେ ପାଖାପାଖି ବାସୁଳିଆ ଗ୍ରାମର 80 ପରିବାର ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେଇଥିରେ ଆମର ଅଛନ୍ତି ଛୋଟ ପିଲା 6-7 ଜଣ ପାଖାପାଖି ଅଛନ୍ତି, ବୃଦ୍ଧ ବାପା ମା ବି ଅଛନ୍ତି, କିଛି ଯୁବକମାନେ ବି ଆକ୍ରାନ୍ତ ହେଇଛନ୍ତି।
ବର୍ତ୍ତମାନ କ'ଣ ମେଡ଼ିକାଲ ଟିମ୍ ଅଛି ନା?
ହଁ, ମେଡ଼ିକାଲ ଟିମ୍ ସାଙ୍ଗରେ ଆମେ କଥା ହେଇଛୁ, ଆସୁଛନ୍ତି ବୋଲି କହୁଛନ୍ତି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ଖବର ପାଇ ଆଶାକର୍ମୀ ଦିଦି ଆଉ ଆମର ଅଙ୍ଗନବାଡ଼ି ଦିଦି ସେମାନେ ଆସିକି ଜିଙ୍କ ଟ୍ୟାବଲେଟ୍ ଏବଂ ORS liquid ମଧ୍ୟ ଦେଇଛନ୍ତି। ସେମାନେ ଡୋର୍ ଟୁ ଡୋର୍ ଯାଇକି ସବୁ ଦେଖିକି ଏସବୁ ପ୍ରଦାନ କରୁଛନ୍ତି, ସେମାନେ ନେଇଛନ୍ତି।
ଏବେ ପରିସ୍ଥିତି ଅଣାୟତ୍ତ ଅଛି ନା ଏଥିରେ ଅଛି?
ନା, ଏବେ ପରିସ୍ଥିତି ଅଣାୟତ୍ତ ଅଛି। ଡକ୍ଟର ଟିମ୍ ଆସିବା ନିହାତି ଜରୁରୀ। ଏମାନେ ଯିବାର ବି ସମ୍ଭାବନା, ମାନେ ଏତେ ୱିକ୍ ହେଇଯାଇଛନ୍ତି, ଚାଲିକି ଯାଇପାରିବେନି ଏମାନେ।
ସିଧା ବାସୁଳି ଆଶା ଦିଦି।
କ'ଣ ହେଇଛି ଦିଦି ଗାଁରେ?
ତାଙ୍କର କ'ଣ ପୂଜା ହେଇଥିଲା, ବାସୁଳି ପୂଜା ହେଇଥିଲା, ସେଠି ଭୋଗ ଖାଇଥିଲେ ସେମାନେ। ଆଉ ଶନିବାର ରାତିରେ ତାଙ୍କୁ ଝାଡ଼ା ହେଇଛି। ଆଉ ଝାଡ଼ା ହେଲା ବେଳକୁ ମୋତେ ଗାଁ ସାରା ଝାଡ଼ା, 50-60 ଜଣଙ୍କୁ ଝାଡ଼ା ହେଇଛି। ମୋତେ ଖବର ଗଲାରୁ ମୁଁ ଆସି ତୁରନ୍ତ ଆସିକି ତାଙ୍କୁ ORS ଆଉ ଜିଙ୍କ ଟ୍ୟାବଲେଟ୍ ଦେଇଛି। ଆଉ ଯେଉଁମାନଙ୍କର ବେଶୀ ସିରିୟସ୍ ଅଛି, ସାର୍ଙ୍କୁ ଫୋନ୍ ଲଗେଇଥିଲି, ସାର୍ କହିଲେ ଯେ ଇମିଡ଼ିଏଟ୍ ସେମାନଙ୍କୁ ଭଟର ହସ୍ପିଟାଲ ରେଫର୍ କରିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.